ସିକ୍ସଥ ସେନ୍ସକୁ ମୁଁ ବୁଝେଇବା ପୂର୍ବରୁ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ କରିବା ପାଇଁ ଚାହୁଁଛି। ଆପଣ ଆଜି ଜାଣିଥିଲେ ଆମର ଇଣ୍ଟରଭ୍ୟୁ ଅଛି ବୋଲି। ଏଇ ଇଣ୍ଟରଭ୍ୟୁର ଟାଇମିଂ ବି ଡିସାଇଡେଡ଼ ଥିଲା। ଏଇ ଇଣ୍ଟରଭ୍ୟୁରେ କ'ଣ କ୍ୱେଶ୍ଚନ୍ ପଚାରିବେ, ସେଟା ବି ଜଣାଥିଲା। ଗୋଟେ ଗୋଟେ ଜିନିଷର ଜିଜ୍ଞାସା ଆପଣଙ୍କ ଭିତରେ ଥିଲା, ଯେଉଁଟା ଜାଣିବା ପାଇଁ ଚାହୁଁଥିଲେ। ଯେଉଁଟା ଆପଣ ପଚାରି ନାହାନ୍ତି, ଆପଣଙ୍କୁ ମୁଁ ଉତ୍ତର ଦେଇଛି। That is sixth sense. ଆମ ମାଇଣ୍ଡ ଜାଣିଛି ଆମକୁ କ'ଣ ଆବଶ୍ୟକତା ଅଛି। ଆମ ମାଇଣ୍ଡ ଜାଣିଛି ଆମର କେଉଁ ଭଳିଆ ଆକ୍ସନ୍ ଆମକୁ କରିବାର ଅଛି। ଆମ ସବକନସିୟସ୍ ମାଇଣ୍ଡ ଯେଉଁଟାକୁ କୁହନ୍ତି, ସେ ସବୁ ଜିନିଷ ଜାଣିଥାଏ। ଆମ ସୋଲ୍ ସବୁ ଜିନିଷ ଜାଣିଛି ଯେ ଆମେ ଏଇ ଜର୍ଣ୍ଣିରେ କ'ଣ କରିବା, କ'ଣ ଘଟଣା ଘଟିବାକୁ ଯାଉଛି, କେମିତି ଆମେ ରିଆକ୍ଟ କରିବା, କ'ଣ ହେବ। ଆମେ ଜାଣିଛୁ ଆମଠୁ ଲୋକ ଛାଡ଼ିକି ପଳେଇବେ, ଆମ ବାପା ମାଆଙ୍କ ମୃତ୍ୟୁ ହେବ, କେଉଁଠି ନା କେଉଁଠି ଆମର ପରୀକ୍ଷା ସରିବ, ପାସ୍ ହେବା କି ଫେଲ୍ ହେବା, ସବୁ ଜିନିଷ ଆମକୁ ଜଣାଥାଏ। ତା ବାଦ ବି ଆମେ ରିଆକ୍ସନ୍ ଦେଉ କି ନାହିଁ? ତା ବାଦ ବି ଆମେ ଇମୋସନାଲ୍ ହଉ କି ନାହିଁ? ତ ସିକ୍ସ ସେନ୍ସର କାମ ହେଉଛି ସେଇ ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରିବା, ଯେଉଁଟା ଆପଣଙ୍କର ରିଆକ୍ସନ୍ ମୁଭମେଣ୍ଟ।
ଜଣେ ଜଣେ ବାଇ ନେଚର ଗଡ୍ ଗିଫ୍ଟ ପାଇଥାନ୍ତି କି, ଇଣ୍ଟୁଇଟିଭ ନେଚରର ହେଇଥାନ୍ତି କି ନା ବାଇ ଟାଇମ୍ ଜଣ ଜଣଙ୍କର ଡେଭଲପ୍ କରିଯାଏ?
ନାଇଁ, ଇଣ୍ଟ୍ୟୁସନଟା ଲେଡିଜ୍ ମାନଙ୍କର ହେଉଛି ପିଓର ଟ୍ୟାଲେଣ୍ଟ। ଲେଡିଜ୍ ମାନେ ତାଙ୍କର ଇଣ୍ଟ୍ୟୁସନକୁ କେମିତି ଡିଷ୍ଟର୍ଟ କରନ୍ତି? ଓଭର ଥିଙ୍କିଂ କରିକି। ଓଭର ଥିଙ୍କର୍ସ ଯେଉଁମାନେ ଲେଡିଜ୍, ତାଙ୍କ ଇଣ୍ଟ୍ୟୁସନ୍ ତାଙ୍କର ଷ୍ଟ୍ରଙ୍ଗ ନଥାଏ। ଯେଉଁମାନେ ଓଭର ପ୍ରୋସେସିଂ କରନ୍ତି, ବହୁତ ଅଧିକା ଆନାଲିସିସ୍ କରନ୍ତି, ତର୍କ ବହୁତ ରଖିଥାନ୍ତି, ସେମାନଙ୍କ ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ ନଥାଏ। ଯେଉଁମାନେ ଷ୍ଟ୍ରେସ୍ରେ ଥାନ୍ତି, ଏଙ୍ଗଜାଇଟିରେ ଥାନ୍ତି, ରେଗୁଲାରଲି ଇମୋସନାଲ୍ ଥାନ୍ତି, ତାଙ୍କ ଇଣ୍ଟ୍ୟୁସନ୍ ଲେଭେଲ୍ ଷ୍ଟ୍ରଙ୍ଗ ନଥାଏ। ଅଦରୱାଇଜ୍ ବାଇ ଡିଫଲ୍ଟ ନାରୀକୁ ଇଣ୍ଟ୍ୟୁସନ୍ ଆଜ୍ ଗିଫ୍ଟ ମିଳିଛି। ଗୋଟେ ନାରୀ ଗୋଟେ ଲୋକକୁ ଦେଖିକି ଜାଣିଯିବ ଯେ ସତ କହୁଛି କି ମିଛ କହୁଛି, ଯଦି ସେ ଏଇସବୁ ନେଗେଟିଭ୍ ଇମୋସନ୍ସ ଦ୍ୱାରା କଣ୍ଟ୍ରୋଲ ନୁହଁ। ଗୋଟେ ନାରୀ ଦେଖିକି ଜାଣିଯିବ କି ଫିଲ୍ରେ ତା ବଡି ତାକୁ ରିଆକ୍ଟ କରିବା ଷ୍ଟାର୍ଟ କରିଦେବ। ଦେଖିବେ, ଗୋଟେ ନାରୀ ଶାଢ଼ୀ ପିନ୍ଧିକି ଯାଉଛି, ତାର ଯଦି ଅଣ୍ଟା ଦେଖାଯାଉଛି, ଲୋକ ସେଇ ଅଣ୍ଟାକୁ ଦେଖୁଛନ୍ତି, ସେ ସାଙ୍ଗେ ସାଙ୍ଗେ ମାର୍କ କରିକି ତାର ଅଣ୍ଟାକୁ ଲୁଚେଇବ। ଏଇଟା ନାରୀର ବଡି ଜାଣିଛି ଯେ ତାକୁ କୋଉଠି କିଏ ଦେଖୁଛି। ପଛରୁ ତାକୁ କିଏ ଅନଉଥିବ, ତାକୁ ପଛରୁ ଫିଲ୍ ହବ ଯେ କିଏ ଗୋଟେ ମୋତେ ଅନଉଛି। ଏଇଟା ଗୋଟେ ଇଣ୍ଟ୍ୟୁଟିଭ୍ ପାୱାର। ଏଇଟା ନାରୀର, ଏଇଟା ଇନବର୍ନ ଟ୍ୟାଲେଣ୍ଟ। ପୁରୁଷ ପାଖରେ ଏ ଜିନିଷ ନାହିଁ। ଯେଉଁ ପୁରୁଷର ନାରୀ ତତ୍ତ୍ୱ ଆକ୍ଟିଭେଟେଡ୍ ଥାଏ, ଯେଉଁ ପୁରୁଷ ନିଜର ମେଡିଟେସନ୍ କରିକି ତାର ଫେମିନିଟିକୁ ଆକ୍ଟିଭେଟ୍ କରେ, ତାର ଇଣ୍ଟ୍ୟୁସନ୍ ଡେଭଲପ୍ ହୁଏ। ଆଉ ମୁଁ ଏଇ ରେକି ମାଧ୍ୟମରେ ନିଜର ଏଇ ଇଣ୍ଟ୍ୟୁସନ୍କୁ ଡେଭଲପ୍ କରିବା ପାଇଁ ରିସର୍ଚ୍ଚ କରି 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 ସେ ଲେଭେଲରେ ପହଞ୍ଚିଛି।
ତେବେ ଆପଣ ଏଇ ରେକି ମାଧ୍ୟମରେ ନିଜର ଇଣ୍ଟୁଇସନାଲ ଲେଭେଲକୁ ବଢ଼ାଇଛନ୍ତି?
ବଢ଼େଇଛି।
ବଢ଼େଇଲା ପରେ ଇଣ୍ଟୁଇସନାଲ ପାୱାର ବିଷୟରେ କେମିତି ନିଜକୁ ଫୋକସ୍ ମାଇଣ୍ଡ କରାନ୍ତି, କେମିତି କ'ଣ ଜାଣିପାରନ୍ତି? ଆମର ଏଠିକି ଆସିବେ ଜାଣିଥିଲେ, ମୋ କଲ୍ ଯେତେବେଳେ ଗଲା ଆପଣଙ୍କୁ?
ଆପଣଙ୍କ କଲ୍ ଯେତେବେଳେ ଆସିଲା, ଯେତେବେଳେ ଆପଣ ଯେଉଁ ଡେଟ୍ଟା ଦେଲେ, ସେ ଡେଟ୍ଟା ମୋର କ୍ୟାନସଲ୍ ହେବାର ଥିଲା। ମୁଁ ସେଟା ଆଗରୁ ଜାଣିଥିଲି। ତେଣୁ ମୁଁ କହିଲି, କେମିତି ଡେଟ୍ ଫାଇନାଲ୍ ହେଇଗଲା? ମୋର ତ ସିଡ୍ୟୁଲ୍ ଏଇଟା ହେଇପାରିବନି, ମୁଁ ଯାଇପାରିବିନି। ୱିଦିନ୍ 15 ମିନିଟ୍ସ ଆପଣ କହିଲେ, ଏଇ ଡେଟ୍ରେ ହେଇପାରିବନି, ନେକ୍ସଟ ଡେଟ୍ରେ ହେବ। କାହିଁକି ନା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ପ୍ରମାଣ ଆପଣଙ୍କୁ ଆଜି ଦେଖେଇବି।
ଆଚ୍ଛା ଆଚ୍ଛା
10 ତାରିଖ ଯାଏ ମୁଁ ଅଜ୍ଞାତବାସରେ ଥିଲି। ଆଉ ଏ ମେସେଜ ମୁଁ 20 ଦିନ ତଳୁ ରେଡ଼ି କରିସାରିଥିଲି। 8 ଦିନ ତଳେ ପୋଷ୍ଟ ହେଇଥିଲା। 8 ଦିନ ତଳର ପୋଷ୍ଟ ତ ମୁଁ ଯାଇକି ଏଡ଼ିଟିଂ ଚେଞ୍ଜ କରିପାରିବିନି। 8 ଦିନ ତଳୁ ମୁଁ ଲୋକଙ୍କୁ ଡେଟ୍ ଦେଇଥିଲି ଯେ 10 ତାରିଖ ଯାଏ ମୁଁ ଆଭେଲେବୁଲ୍ ନାହିଁ। ଆଉ ଆଜି କେତେ ତାରିଖ? ଆଜିର ଡେଟ୍ରେ ହିଁ ମୁଁ ଏଇ ଆକ୍ଟିଭିଟି ଷ୍ଟାର୍ଟ କରିପାରିଲି। କାହିଁକିନା ଆଜି ଯାଏ ମୁଁ ଯେଉଁ ପ୍ରକ୍ରିୟାରେ ଥିଲି, ସେ ପ୍ରକ୍ରିୟା ଗତକାଲି ରାତିରେ ସରିଲା। କାହିଁକିନା 8 ତାରିଖ ଦିନ ମୋ ଜନ୍ମଦିନ ଥିଲା। ମୋ ଗ୍ରିଡ୍ ଚେଞ୍ଜ ହେଲା।